ମହାରାଷ୍ଟ୍ରରେ ବହୁ ପ୍ରତୀକ୍ଷିତ ମନ୍ତ୍ରୀମଣ୍ଡଳ ବିଭାଗ ବଣ୍ଟନ ହୋଇଛି। ସୂଚନା ଅନୁଯାୟୀ, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଅର୍ଥ ଓ ଯୋଜନା ବିଭାଗ ମିଳିଛି। ସେହିଭଳି ଏନସିପିର ଅଜିତ ଗୋଷ୍ଠୀର ଅନ୍ୟତମ ପ୍ରମୁଖ ନେତା ଛଗନ ଭୁଜବଳଙ୍କୁ ଖାଦ୍ୟ ଓ ନାଗରିକ କଲ୍ୟାଣ ବିଭାଗ ମିଳିଛି। ଦିଲୀପ ବାଲସେ ପାଟିଲଙ୍କୁ ସହକାରିତା, ଅଦିତି ତଟକରେଙ୍କୁ ମହିଳା ଓ ଶିଶୁ ବିକାଶ, ଧନଞ୍ଜୟ ମୁଣ୍ଡେଙ୍କୁ କୃଷି ବିଭାଗର ଦାୟିତ୍ୱ ଦିଆଯାଇଛି। ଏହାବାଦ ହସନ ମୁଶ୍ରିଫ ସ୍ୱାସ୍ଥ୍ୟ ଓ ଶିକ୍ଷା, ଅନିଲ ପାଟିଲଙ୍କୁ ବିପର୍ଯ୍ୟୟ ପ୍ରଶମନ ବିଭାଗ ଦିଆଯାଇଛି। କୃଷି ବିଭାଗ ପୂର୍ବରୁ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ପାଖରେ ଥିଲା। ସେହିଭଳି ଅନ୍ୟ କିଛି ବିଭାଗ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପାଖରେ ମଧ୍ୟ ଥିଲା। ଅଜିତ ଗୋଷ୍ଠୀ ସିନ୍ଦେ ବିଜେପି ସରକାରରେ ସାମିଲ ହେବା ପରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଏନସିପି ଅଜିତ ଗୋଷ୍ଠୀର ଆଉ 8 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଥିଲେ, କିନ୍ତୁ ବିଭାଗ ବଣ୍ଟନ ହୋଇପାରୁନଥିଲା, ଯେଉଁଥିପାଇଁ ଅଜିତ ପାୱାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ। କିନ୍ତୁ ଅଜିତ ପାୱାରଙ୍କୁ ଅର୍ଥ ବିଭାଗ ଦେବାକୁ ନେଇ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ରାଜି ନଥିବା କୁହାଯାଉଥିଲା। କିନ୍ତୁ ଶେଷରେ ଅଜିତ ଅର୍ଥ ବିଭାଗ ହିଁ ପାଇଛନ୍ତି, ଯାହାକୁ ନେଇ ରାଜନୀତି ଜୋର ଧରିଛି। ଏପରିକି ଏ କଥାକୁ ନେଇ ସିନ୍ଦେ ଗୋଷ୍ଠୀ ଅସନ୍ତୁଷ୍ଟ ଥିବା କୁହାଯାଉଛି, ଯାହାର ପ୍ରତିଫଳନ ଆଗାମୀ ଦିନରେ ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।